ଆମେ ଗାଡ଼ି ପାଖରେ ଠିଆ ହେଇଥିଲୁ। ମୋ ଯା ଆସିଥିଲେ। ମୋ ଯା ଆସିଥିଲେ ଛଡ଼େଇବା ପାଇଁକା। ମୋ ଶାଶୁ ପଛରେ ଥିଲେ। ମୁଁ ଛୋଟ ଅଶ୍ୱିନୀ କହୁଛନ୍ତି, ତମମାନେ କାଲି ଆସିଥିଲ କାହିଁକି, ଏବେ ଆସିଛ କ'ଣ ପାଇଁ? ମୁଁ କିନ୍ତୁ ତାଙ୍କୁ ଛଡ଼େଇବାକୁ ଆସିଥିଲି। ତାଙ୍କ ଲୁଗାପଟା ଚିରି ଚାରିକି ଦେଖନ୍ତୁ ଆଜ୍ଞା କ'ଣ କରିଛି, ଦେଖନ୍ତୁ କ'ଣ କରିଛି ଦେଖନ୍ତୁ।
ଆଜ୍ଞା, ମୁଁ ସତ କହୁଛି, ମୁଁ 2ଟା ଅଧରେ ମୁଁ ଦେଖିଲି ଆମ ଗାଁରେ ବୁଲୁଛି ଆଜ୍ଞା। 2ଟା ଅଧରେ ବୁଲୁଥିଲେ ଏଇ ଲୋକଟା, 2ଟା ଅଧରେ ବୁଲୁଥିଲେ ଆମ ଗାଁର ଲୋକଙ୍କ। ସନ୍ଧ୍ୟାବେଳେ ସେ ମୁଣ୍ଡରେ ମୁଁ ଯାଉଥିଲି, ସେଇଠି ବସିଥିଲା।
ମୁଁ ଆଜ୍ଞା ଘରେ ଭାତ ଖାଉଥିଲି। ଆମ ଘରେ କେହି ବି ନଥିଲେ। ମୋ ଶାଶୁ ଶୋଇପଡ଼ିଥିଲେ, ମୋ ଯା ସେପଟେ ଖାଉଥିଲେ। ମୁଁ ଏପଟ ବାରଣ୍ଡାରେ ମୋ ପୁଅକୁ ଧରିକି ଭାତ ଖାଉଥିଲି। ହଠାତ୍ ପାଟି ଶୁଣାଗଲା। ହଠାତ୍ ପାଟି ଶୁଣିବା ପରେ ମୁଁ ବାହାରକୁ ଆସିଲି। ବାହାରକୁ ଆସି ଦେଖେ ତ କିଏ ମରାମରି ହେଉଛନ୍ତି। ମାରାମାରି ପରେ ମୁଁ ମୋ ଶାଶୁଙ୍କୁ ଯାଇକି ଡାକିଛି। ମୋ ଶାଶୁକୁ ଡାକିଲା ପରେ ମୋ ଶାଶୁ ଦୌଡ଼ିକି ଆସିଛନ୍ତି। ମୋ ଶାଶୁ ଆମ ଘରରୁ ସାମ୍ନା ପଟକୁ ଆସିଛନ୍ତି। ପଛପଟୁ ଆଜ୍ଞା କିଏ ଗୋଟେ ମାରି ମାରି ଯିବାର ମୁଁ ଦେଖିଲି। ତାପରେ ମୁଁ ମାଆଙ୍କୁ ଡାକିବାକୁ ଆସିଛି। ମାଆଙ୍କୁ ଡାକିକି କହୁଛି, ମା, ସେପଟେ କିଏ ଗୋଟେ ମରାମରି ହେଉଛନ୍ତି, ଶୀଘ୍ର ଆସ। ତାଙ୍କୁ ଦେଖିଲା ବେଳକୁ ମୋ କୋଳରେ ଆଜ୍ଞା ଛୋଟ ଛୁଆଟେ ରହିଛି। ମୋ ଯାଆକୁ ସେମାନେ ଟାଣି ନେଇଯାଉଛନ୍ତି। ଦୁଇଟା ପୁଅ ଧରିଥିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ଧରିଥିଲା, କିଏ ଆଜ୍ଞା ମୁଁ ଜାଣିନି। ସେମାନେ କିନ୍ତୁ ଆସିକିନା ଆଙ୍କୁ ଟାଣି ଟୁଣିକି ନେଇଗଲେ। ଟାଣିକି ଦେଖନ୍ତୁ ଆଜ୍ଞା କ'ଣ ଅବସ୍ଥା କରିଛନ୍ତି ଦେଖନ୍ତୁ। ତାପରେ ମୁଁ ଆଙ୍କୁ ଟାଣୁଛି। ମୁଁ ଟାଣିବା ପରେ ସେମାନେ ମୋତେ ବି ଏଇଠି ଧରିଛନ୍ତି। ମୋ ଛୋଟ ଛୁଆଟାକୁ ବି ଟାଣିକି ଧରିଛନ୍ତି। କହୁଛନ୍ତି, ତମେ ହେଉଛ ମେନ୍ ମୁକନ୍ଦରୀ, ତମକୁ ଆଗ ଆମେ ନେଇଯିବୁ କହିକିନା ଆଙ୍କୁ ବି ଗାଡ଼ି ଭିତରକୁ ଟାଣୁଛନ୍ତି, ମୋତେ ବି ଟାଣୁଛନ୍ତି। ମୁଁ ବି ଛୋଟ ଛୁଆଟାକୁ ଧରିଛି। ଗାଡ଼ି ପାଖକୁ ଯାଇଛି। ଗାଡ଼ି ପାଖକୁ ଯିବା ପରେ ଆଉ ଜଣେ ଲୋକ ଆସିକିନା ମୋତେ ପଛ ଆଡ଼ୁ ଠେଲି ଦେଇଛନ୍ତି। ମୋତେ ପଛ ଆଡ଼ୁ ଠେଲି ଦେବା ପରେ ମୋ ହାତରେ ଗୋଟେ ଲାଠିଟେ ଥିଲା। ମୁଁ କହୁଛି, ଏଠୁ ମୋତେ ଛାଡ଼ିଦିଅ। ସେମାନେ ଛାଡ଼ୁନାହାନ୍ତି। କହୁଛନ୍ତି, ତମେ ହେଉଛ ପ୍ରକୃତ ଦୋଷୀ। ଏମିତି କହିକିନା ମୋତେ ନେଇଯାଇଛନ୍ତି। ତାପରେ ମାରାମାରି ବି କରିଛନ୍ତି। ମୁଁ କେମିତି କ'ଣ କରିକିନା ଗାଡ଼ି ପାଖରୁ ପଳେଇ ଆସିଛି। ହେଲେ ସେମାନେ କାକିରେ ନେଇଯାଇଛନ୍ତି, ମୋ ସାନ ଶାଶୁରେ ନେଇଯାଇଛନ୍ତି ଆଜ୍ଞା। ତାଙ୍କ ଘରୁ ଗୋଟେ ଝିଅଟେ ଆସିଛି। ମାନେ ମୋ କହିବା କଥା ହେଲା, ମୋ ଦିଅର ତାଙ୍କ ଝିଅକୁ ନେଇ ଆସିଛନ୍ତି। ସେ ଝିଅ ନିଜ ଇଚ୍ଛାରେ ଆସିଛି। ନିଜ ଇଚ୍ଛାରେ ଆସିବା ପରେ କାଲି ତାଙ୍କର ଗୋଟେ ମିଟିଂ ହେଇଥିଲା। ମିଟିଂ ହେବା ପରେ ଝିଅ ଘର ପଚାରିଥିଲେ, କହିଲେ ଆଉ ତୁ ଯିବୁ ନା ଯିବୁନୁ? ଝିଅ କହିଥିଲା, ମୁଁ ମୋ ଇଚ୍ଛାରେ ଆସିଛି, ମୁଁ ଯିବି ନାହିଁ। ସେତିକି କହିବା ପରେ ତାଙ୍କ ଘର ଲୋକ କ'ଣ ଗାଳିମନ୍ଦ କରିଛନ୍ତି, ତାପରେ ପଳେଇଥିଲେ। କହିଲେ ଆମେ ଆଉ ଏଠିକି ଆସିବୁନୁ। ଆଉ ଆଜି ସେମାନେ ଆସିବେ ବୋଲି ଆମେ କିଛି ବି ସୁରାଟ ପାଇନୁ। ସେମାନେ କେଉଁ ପଟେ ଆସିଛନ୍ତି, କ'ଣ କରିଛନ୍ତି, କ'ଣ ନାହିଁ, ଆମେ କିଛି ବି ସୁରାଟ ପାଇନୁ। ଖାଲି ମୁଁ ଖାଇବା ବେଳେ ଏତିକି ଶବ୍ଦ ଶୁଣିକି ବାହାରକୁ ଆସିଥିଲି। ବାହାରକୁ ଆସିକି ଦେଖିଲା ପରେ ଏଇ ଅବସ୍ଥା, ସେମାନେ ମାରି ମୁରିକି ନେଇଯାଇଛନ୍ତି। ତାପରେ ମୋ କାକା ଜଣେ ହେବେ, ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି ମାରିକି। ଗାଡ଼ିବାଲା ମୋ ଠାମାଙ୍କ ଉପରେ ଗାଡ଼ି ଚଢ଼େଇକି ନେଇଯାଇଛି, ତାଙ୍କ ପାଦ ଉପରେ, ମୋ ପାଦ ଉପରେ ବି ଗାଡ଼ି ଚଢ଼େଇକି ନେଇଯାଇଛନ୍ତି। ମୋ ପଛରେ ଯେହେତୁ ଠାମା ଥିଲେ, ତାଙ୍କ ଗୋଡ଼ରେ ବି ଚଢ଼େଇ ଦେଇକି ନେଇଯାଇଛି।
ଗୋଟେ ଇକୋ ଗାଡ଼ିରେ ଆସିଥିଲେ। ଗାଡ଼ି ନମ୍ବରଟା ହେଉଛି CG 04 PB 4223। ଗାଡ଼ି ନମ୍ବରରେ ଆମ ଗାଁର ଆମ କାକି ଲାଗିବ, ତାଙ୍କେ କିଡ଼ନାପ୍ କରି ନେଇଛନ୍ତି। ଆଉ ନେଲା ବେଳେ ତାଙ୍କୁ ମାରିଛନ୍ତି, କେଉଁ ଲୁହା ସାମାନରେ ରଡ଼ ଦେଇକି ମାରିଛନ୍ତି। ଏଠୁ ମୁଣ୍ଡ ଫାଟି ଯାଇଛନ୍ତି ତାଙ୍କର। ହେଲେ ତାଙ୍କୁ ବସେଇକି ନେଇଗଲେ। ଆମେ ଶବ୍ଦ ସାଉଣ୍ଡ ହେଉଥିଲା, ଚିଲ୍ଲାପିଲା ହେଉଥିଲା, ଶୁଣିକି ଆମେ ଦୌଡ଼ି ଆସୁ ଆସୁ ତାଙ୍କୁ ଦେଖିଲୁ, ମାରିଲୁ। ଆଉ ଆମର ଜଣେ ବୋଲବମ୍ ପିଲା ଥିଲା, ତାଙ୍କୁ ବି ମାରୁଛନ୍ତି। ତାଙ୍କେ ଜୋରସୋର ସେ କହୁଥିଲେ, ମୋତେ ମାରନ୍ତୁ ନାହିଁ, ମୁଁ ବୋଲବମ୍ରେ ଅଛି, ମୋତେ ମାରନ୍ତୁ ନାହିଁ, ମୁଁ କିଛି ଜାଣିନି। ହେଲେ ବି ତାଙ୍କେ ମାରିଛନ୍ତି, ତାଙ୍କୁ ବହୁତ ମାରିଛନ୍ତି। ଆଉ ମୋ ଗୋଡ଼ ଉପରେ ବି ସେ ତାଙ୍କେ ଗାଡ଼ି ଚଢ଼େଇକି ନେଇଛନ୍ତି। ଆଉ ଘଟଣାଟା ହେଇଛି, ପୁଣ୍ଡରିକ ସରକାର ଜଣେ ଆମ ଗାଁର ପିଲା ଅଛି, ତାଙ୍କେ 8 ନମ୍ବର ଜଣେ ଝିଅଙ୍କୁ ଭଲ ପାଉଥିଲେ। ସେ ଝିଅ ଫୋନ୍ କରିକି କହିଲେ ତାଙ୍କୁ, ପୁଣି ତାକୁ ନେଇଯାଅ। କ'ଣ ହେଲା ମୁଁ ଜାଣିନି। ସେ ଝିଅ ପଳେଇ ଆସିଛି। ଆସିଲା ପରେ ତାଙ୍କ ଗାଁ ଲୋକ ଆସିଥିଲେ, 22 ନମ୍ବର ଗାଁ ଲୋକ ଆସିଥିଲେ, ତାଙ୍କ କ'ଣ କୁଣିଆ ଲୋକ ଆସିକି ଡିସାଇଡ଼୍ କଲା ପରେ ଝିଅ କହିଲେ ଯେ ମୁଁ ଆଉ ସେ ଘରକୁ ଯିବିନି, ମୁଁ ନିଜ ଇଚ୍ଛାରେ ମୁଁ ଆସିଲି, ମୁଁ ଆକୁ ଭଲ ପାଉଛି, ମୁଁ ଆର ସହିତ ଏଠି ମରିବି, ଏଠି ବଞ୍ଚିବି କହିକି ତାଙ୍କ ଘର ଲୋକ କହିଥିଲେ। କହିଥିଲା ପରେ ତାଙ୍କେ ଘର ଲୋକ କହିକି ଆମ ଗାଁ କମିଟିଙ୍କୁ କହିକି ଗଲେ, ହେଲେ ଆପଣ ଯେଉଁଟା କରୁଛନ୍ତି କରନ୍ତୁ, ଆମେ ଆଙ୍କ ଭିତରେ କିଛି ନାହିଁ, ଆମ ପାଇଁ ଝିଅ ମରିଯାଇଛନ୍ତି ବୋଲିକି ତାଙ୍କେ ମିଟିଂରେ କହିକି ପଳାଇ ଯାଇଥିଲେ। ସେ ମିଟିଂରେ ମୁଁ ଉପସ୍ଥିତ ଥିଲି। ହେଲେ ଆଜି ଯେଉଁ ଘଟଣା ଏଠି ହେଇଛି, ତାଙ୍କ ଘର ଲୋକ କି ଆମେ ବି କିଏ ଜାଣିପାରୁନାହାନ୍ତି ଯେ ତାଙ୍କ ଏମିତି କରିବେ ବୋଲିକି। ଆଉ ହଁ, ଥାନାବାଲା ବି ଆସିଥିଲେ, ଆମେ ଏଫଆଇଆର୍ କରିଥିଲୁ। ଥାନାବାଲା ଆସିକି 112 ନମ୍ବର PCR ଗାଡ଼ି ଆସିକି ତାଙ୍କୁ 3 ଜଣଙ୍କୁ ନେଇଯାଇଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ଆଉ ଜଣେ ଆସିକି ଏବେ ଆହୁରି ମାରିଥିଲେ ଆମକୁ, ତାଙ୍କୁ ବି ଧରାହେଇଛି ଅଛି। ତାଙ୍କେ 2ଟାରୁ ଜଗିଛନ୍ତି, ମୁଁ ଦେଖିଲି, ମୁଁ ନିଜେ ଦେଖିଲି। ଆମ ଗାଁରୁ 3 ଥର ବୁଲିଛନ୍ତି ତାଙ୍କେ ଗାଡ଼ି ନେଇକି, ଆଉ ଆମ ଘରେ ବି ଯାଇଥିଲେ 8 ନମ୍ବର ଲୋକ, 3 ଲୋକ। ଯେଉଁ ପିଲା ସେ ଝିଅକୁ ଉଠେଇ ଆଣିଛନ୍ତି ତା ନମ୍ବର ମାଗିବା ପାଇଁ କହିଲେ, ଆଜି ତାକୁ ଯଦି ଏଠି ଦେଖିବି ବୋଲେ ଜୀବନରୁ ହାଣିଦେବି ବୋଲି କହିଲେ, ଏମିତି ଧମକାଇଲେ।
ମୋ ଗାଁ ହେଉଛି 8 ନମ୍ବର। ମୁଁ ଆସିଥିଲି ଦିନ 3ଟା ବେଳେ, ଆଉ ଗଲି ସନ୍ଧ୍ୟାବେଳେ। ଘରେ ଗଲା ପରେ ମୁଁ ଖବର ପାଇଲି ଏଇଠି ମାଡ଼ ଗଣ୍ଡଗୋଳ ହେଲା, କ'ଣ ହେଲା। ମୁଁ ଆସିଲି ଦେଖିବା ପାଇଁ, ଏଇ ଜଷ୍ଟ ହେଲା ଆସିଲି, ଗୋଟେ ଅଧଘଣ୍ଟା ବି ହେଇନି। ଆସିଲା ପରେ ଏ ପିଲାମାନେ ବା ହଉ ଗାଁର ଯୁବକ ଭାଇମାନେ ମୋତେ ଯେ ଯୁଆଡ଼େ ପାରିଲେ ମାରିଲେ। ଏଇଟା ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ହେଲା। ଆଉ କ'ଣ ଡିସାଇଡ଼୍ ହେବ, କ'ଣ ଡିସାଇଡ଼୍ ନାଇଁ ହେବ, ଆମର ପ୍ରଶାସନ ଅଛି, ଗାଁ ବାଲା ଅଛି, ଯାହା କାର ନଏ କାର ଅନ୍ୟାୟ ହେଲା ସେଟା ପରେ ତାଙ୍କେ ବିଚାର କରିବେ।
ଆଜ୍ଞା, ମୁଁ କହୁଛି ଆଜ୍ଞା, ଆଙ୍କେ ଯୋଉଟା କଥା କହିଲେ ଆଜ୍ଞା ସବୁ ଭୁଲ କଥା।
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ନା ନେଇଗଲେ ମୁଁ ଶୁଣିଲି, କ'ଣ ପାଇଁ ନେଲେ, କିଏ ନେଲା। ମୁଁ ଆସିଲା ପରେ ମୋତେ ତ କ'ଣ ବୁଝିବି ଆଉ କ'ଣ କହିବି? ଏମାନେ ମୋତେ ଧରିଲେ, ପିଟିଲେ, ମୁଁ ଏ ପର୍ଯ୍ୟନ୍ତ ଏଇଠି ଛିଡ଼ା ହେଇଛି। ଏବେ କିଏ ନେଲା, କ'ଣ ନେଲା, ମୋତେ ଆଉ କିଛି ପଚାରନ୍ତୁ ନାହିଁ, ହେଲା।
ନାଇଁ, ଗାଁରେ ତ ମିଟିଂ ହେଇଥିଲା, ମିଟିଂ ହେଲା ପରେ ସମାଧାନ ହେଲା।
ନାଇଁ, ସମାଧାନ ହେଇନି, ହେଇନି, ସମାଧାନ ହେଇନି।
ସମାଧାନ ହେଲା ପରେ ପୁଅର ମାକୁ କଣ ପାଇଁ ନେଇଛ?
ମୁଁ ଜାଣିନି ସେଇଟା କିଏ ନେଲା, କେମିତି ନେଲା, ମୋତେ କିଛି ଜଣା ନାହିଁ।
ଏବେ କହିଲେ ମୁଁ ଏବେ ଆସିଲି, ଏବେ କହୁଛି 4ଟା ବେଳେ ମୁଁ ଆସିଲି, ଆସିଲି 2ଟା ବେଳେ ଆସିଛନ୍ତି, 3ଟା ବେଳେ, 2ଟା ଗାଁରେ ଅଛି। ଆପଣ ଯାହା ସହିତ କଥା ହେଇଥିଲେ ତାଙ୍କେ ବି ଅଛନ୍ତି ଏଠି, ଆମ ଗାଁ ଲୋକ ସହିତ କଥା ହେଲା ବସିକି।
ସମସ୍ତେ କାମୁଡ଼ିଲା, ମତେ ବି ଏଠି କାମୁଡ଼ିଲା, ମତେ ବି କାମୁଡ଼ିଲା। ଏ ଲାଇଟ୍ ଲଗା।